ଜୟ ଜଗନ୍ନାଥ ପିଲାମାନେ, ତୁମମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଲିପୁ କ୍ଲାସେସ୍କୁ ସ୍ୱାଗତ। ତ ଆଜିର ଭିଡ଼ିଓରେ ପିଲାମାନେ ଦେଖିବେ କି ଦଳୀୟ ପଦ୍ଧତିର ଧାରା। ତ ଆମର ଯେଉଁ ବିଭିନ୍ନ ଗୁଡ଼ିଏ ଦଳୀୟ ପଦ୍ଧତି ରହିଛି ବା ପାର୍ଟି ସିଷ୍ଟମ୍ ଗୁଡ଼ିକ ରହିଛି, ତ ତା'ର ସବୁ ଧାରା ଗୁଡ଼ିକ ଆମେ ବିଷୟରେ ଦେଖିବା। ତ ଡେରି ନକରି ଚାଲ ପିଲାମାନେ, କ୍ଲାସଟିକୁ ଷ୍ଟାର୍ଟ କରିବା। ତ ଦେଖ ପିଲାମାନେ, ଭାରତରେ ଦଳୀୟ ପଦ୍ଧତି ବା ବ୍ୟବସ୍ଥା ବା ନମୁନାର ଧାରାକୁ ମୁଖ୍ୟତଃ ଚାରି ଭାଗରେ ବିଭକ୍ତ କରାଯାଇପାରେ। କ'ଣ କ'ଣ ନା କଂଗ୍ରେସ ପଦ୍ଧତି ବା କଂଗ୍ରେସ ଧାରା, ମେଣ୍ଟ ପଦ୍ଧତି, ବହୁଦଳୀୟ ମେଣ୍ଟ ପଦ୍ଧତି ଏବଂ ଦୁଇ କକ୍ଷୀୟ ମେଣ୍ଟ ପଦ୍ଧତି। ତ ଚାରୋଟି ଆମର ଧାରା ରହିଛି ବା ଦଳୀୟ ପଦ୍ଧତିର। ତ ପ୍ରଥମେ ଆମେ ଦେଖିବା କଂଗ୍ରେସ ପଦ୍ଧତି ବା କଂଗ୍ରେସ ଧାରା। ତ ଦେଖ ପିଲାମାନେ, କଂଗ୍ରେସ ପଦ୍ଧତି ବା କଂଗ୍ରେସ ଧାରାକୁ ତିନି ପର୍ଯ୍ୟାୟରେ ବିଭକ୍ତ କରାଯାଇପାରେ, ଯଥା 1952ରୁ 1967, 1971ରୁ 1977 ଏବଂ 1980ରୁ 1989। ଏଇଭଳି ଭାବରେ ଆମେ ତିନି ଭାଗରେ ତାକୁ ବିଭକ୍ତ କରିବା, ତିନିଟା ପର୍ଯ୍ୟାୟରେ ତାକୁ ଆମେ ଦେଖିବା। ଏହି ତିନି ପର୍ଯ୍ୟାୟରେ କଂଗ୍ରେସ ଦଳର ଏକକ ଆଧିପତ୍ୟ ପ୍ରତିଷ୍ଠା ହୋଇଥିବାରୁ ଏବଂ ଏକକ ଭାବେ କଂଗ୍ରେସ କେବଳ ନିରଙ୍କୁଶ ନୁହେଁ ବରଂ ବିପୁଳ ସଂଖ୍ୟକ ଗରିଷ୍ଠତା ପାଇ ଏକାକୀ ସରକାର ଗଠନ କରିଆସିଥିବାରୁ ଏହି କାଳାବଧିକୁ କଂଗ୍ରେସ ପଦ୍ଧତି ବା କଂଗ୍ରେସ ଧାରା ବୋଲି କହିବା। ଏହି ସମୟଟାକୁ ଆମେ କ'ଣ କହିବା ନା କଂଗ୍ରେସ ପଦ୍ଧତି ବା କଂଗ୍ରେସ ଧାରା। ଏହି ସମୟ ଯେଉଁ ଟାଇମ୍ ଲାଇନ୍ ଦେଲି ପିଲାମାନେ, ହେଲା, ଏଇ ଟାଇମ୍ ଲାଇନ୍ ଯେଉଁ ଦିଆଯାଇଛି, ଏହି ସମୟରେ ସେ ଏକକ ଆଧିପତ୍ୟ ତାକୁ ହରାଇବା ପାଇଁ ଏମିତି କିଏ ଦଳ ନଥିଲେ, ମାନେ ସେ ଏକକ ଆଧିପତ୍ୟ ତା'ର ସେ ଏଇ ସମୟରେ ସବୁ ରହିଥିଲା। ତ ସେଥିପାଇଁ ଏଇ ସମୟଟାକୁ ଆମେ କହିବା କଂଗ୍ରେସ ପଦ୍ଧତି ବା କଂଗ୍ରେସର ଧାରା ବୋଲି କହିଥାଉ। ହେଲା, ଏହାର ଅନ୍ୟତମ ବିଶେଷତ୍ୱ ହେଲା ବିରୋଧୀ ଦଳର ଅସ୍ତିତ୍ୱ ଏକ ପ୍ରକାର ଲୋପ ପାଇଯିବା ଅଥବା ତାହା ନିଷ୍କ୍ରମ ହୋଇଯାଇଥିବା। ଏହି ସମୟରେ ଆଉ ମାନେ ବିରୋଧୀ ଦଳ ମଧ୍ୟ ଆଉ ନଥିଲେ କିଏ, ମାନେ ଇଏ ହିଁ ଏକକ ଆଧିପତ୍ୟ। ଯଦି 100ଟା ସିଟ୍ ଆସିଲା ତ ଇଏ ପାଖାପାଖି 90 ସିଟ୍ ଆଣିବ, ତ ବିରୋଧୀ ଦଳ ଆସିବେ କି ଆଉ? ଏତେ ବିରୋଧୀ ଦଳ ଆସୁନଥିଲେ। ତ ସେଥିପାଇଁ ବିରୋଧୀ ଦଳର ଅସ୍ତିତ୍ୱ ମଧ୍ୟ କିଛି ନଥିଲା। ସ୍ୱାଧୀନତା ପୂର୍ବରୁ କଂଗ୍ରେସ ଏକ ଦଳ ନଥିଲା। ଯଦି ଆମେ କଂଗ୍ରେସର ଇତିହାସ ବିଷୟରେ ଜାଣିବାକୁ ଚାହିଁବା, ତାହେଲେ କଂଗ୍ରେସ ଗୋଟିଏ କ'ଣ ଦଳ ନଥିଲା। ଏହା ଥିଲା ଏକ ଆନ୍ଦୋଳନ ଯାହା ସମଗ୍ର ଜାତିର ଭାବାବେଗକୁ ପ୍ରତିନିଧିତ୍ୱ କରୁଥିଲା ଏବଂ ଜାତୀୟ ମୁକ୍ତି ସଂଗ୍ରାମର ସେ ମୁଖ୍ୟ ପରିଚାଳକ ଥିଲା। ଏଇଟା ଗୋଟେ ଆନ୍ଦୋଳନ ଥିଲା, କଂଗ୍ରେସ ଗୋଟେ ଆନ୍ଦୋଳନ ଥିଲା ଏବଂ ସେ ଆମ ଭାରତୀୟମାନଙ୍କର ଭାବାବେଗକୁ ପ୍ରତିନିଧିତ୍ୱ କରୁଥିଲା ଏବଂ ସେ ଗୋଟେ ସ୍ୱାଧୀନତା ସଂଗ୍ରାମର ସେ ଗୋଟେ କ'ଣ ଥିଲା ନା ଗୋଟେ ମୁଖ୍ୟ ପରିଚାଳକ ଥିଲା। ସ୍ୱାଧୀନତା ପରେ ଏହା ଏକ ରାଜନୈତିକ ଦଳର ପ୍ରତିଷ୍ଠା ରହିବାକୁ ନିଷ୍ପତ୍ତି ନେଲା। ଯେତେବେଳେ ସ୍ୱାଧୀନତା ପ୍ରାପ୍ତ ହେଲା ବା ଆମ ଭାରତ ସ୍ୱାଧୀନତା ପାଇଲା, ତାପରେ ସେ ଗୋଟେ ରାଜନୈତିକ ଦଳ ଭାବରେ ସେ ରହିବା ପାଇଁ, ମାନେ ତିଷ୍ଠି ରହିବା ପାଇଁ ନିଷ୍ପତ୍ତି ନେଲା। ମାନେ ଯେମିତି ମାନେ କ'ଣ ସ୍ୱାଧୀନତା ପୂର୍ବରୁ ହିଁ ତିଆରି ଯିବା, ଇନଡାଇରେକ୍ଟଲି ସ୍ୱାଧୀନତା ଦେଇଛି ଭାରତକୁ, ତ ସେଇଟା ଯେମିତି ରହିବ, ତିଷ୍ଠି ରହିବ, ସେଥିପାଇଁ ସେ ନିଷ୍ପତ୍ତି ନେଲା। ଯେହେତୁ ନାମରେ କୌଣସି ବି ଫରକ ନଥିଲା ଏବଂ ଜନସାଧାରଣଙ୍କ ଆବେଗ ତଥାପି କଂଗ୍ରେସ ସହିତ ଜଡ଼ିତ ଥିଲା, ତେଣୁ ଦଳର ଉପରେ ବି ଏହା ଜନତାର ବିପୁଳ ଆଶୀର୍ବାଦ ଓ ସମର୍ଥନ ପାଇଲା। ତ କଂଗ୍ରେସ ସମସ୍ତ ଲୋକ କହିଲେ କଂଗ୍ରେସ ହିଁ ସ୍ୱାଧୀନତା ଦେଇଛି, କଂଗ୍ରେସ ତା ନାଁଟା ପୁରା କ'ଣ ହାଇଲାଇଟ୍ ହେଇଗଲା ବା ସେ ବହୁତ ପପୁଲାର ହେଇଯାଇଥିଲା ସେ ସମୟରେ। ତାପରେ ମଧ୍ୟ ସେ ଜିତିଲା। ତ ତୃଣମୂଳ ସ୍ତରରେ ଏହାର ସଂଗଠନ ମଜବୁତ ଥିବା ସହିତ ପ୍ରଥମରୁ ଏହା ଗଣତାନ୍ତ୍ରିକ ଓ ଧର୍ମନିରପେକ୍ଷ ମୂଲ୍ୟବୋଧ ସହିତ ଜଡ଼ିତ ଥିଲା। ତ ସେ ତୃଣମୂଳ ସ୍ତରରେ କ'ଣ ଏହାର ସଂଗଠନ ବହୁତ ମଜବୁତ ଥିଲା, ବହୁତ ଷ୍ଟ୍ରଙ୍ଗ ପାର୍ଟି ଥିଲା ଇଏ ଗୋଟେ। ହେଲା, ବର୍ତ୍ତମାନ ଦଳ ଗୁଡ଼ିକରେ ତୃଣମୂଳ ଠିକ୍ ରହୁନି ବା ପଞ୍ଚାୟତ ସ୍ତରରେ ବା ଗ୍ରାମ ସ୍ତରରେ ମାନେ ଦଳ ଗୁଡ଼ିକର କ'ଣ ସ୍ଥିତି ବର୍ତ୍ତମାନ ଖରାପ ରହୁଛି, କିନ୍ତୁ ସେଇ ସମୟରେ ସେ ବହୁତ ଷ୍ଟ୍ରଙ୍ଗ ପାର୍ଟି ଥିଲା। ମାନେ ସମସ୍ତେ ଭୋଟ କାହାକୁ ଦେବୁ ନା କଂଗ୍ରେସ, ମାନେ କହିବାକୁ ଗଲେ ସେ ଗୋଟେ ଏକକ ଆଧିପତ୍ୟ ଥିଲା। ଆଉ କଂଗ୍ରେସ ଛଡ଼ା ଲୋକମାନେ ଆଉ କ'ଣ କିଛି ଜାଣି, ଅନ୍ୟ କୌଣସି ଦଳ ଅଛି ବୋଲି ମଧ୍ୟ ଜାଣିନଥିଲେ ଲୋକମାନେ। ହେଲା, ତାପରେ ତୃଣମୂଳ ସ୍ତରରେ ସଂଗଠନ ମଧ୍ୟ ମଜବୁତ ଥିଲା। ତ ଗୋଟିଏ ବଟବୃକ୍ଷ ପରି ଜବାହରଲାଲ ନେହେରୁଙ୍କ ପ୍ରଭାବଶାଳୀ ଓ ଚୁମ୍ବକୀୟ ନେତୃତ୍ୱ ଜାତୀୟ ଏକତାର ପ୍ରତୀକ ରୂପେ ବିବେଚିତ ହେଉଥିଲା। ମାନେ ସେ ଗୋଟେ ବହୁତ ଫେମସ୍ ବା ବହୁତ ପପୁଲାର ହେଇଯାଇଥିଲା ସେଇ ସମୟରେ। ବହୁତ ଭଲ ଭଲ ନେତା ଥିଲେ, ବଡ଼ ବଡ଼ ନେତା ଥିଲେ, ଯେମିତି ଜବାହରଲାଲ ନେହେରୁ। ତାଙ୍କର ଯେଉଁ ପ୍ରଭାବଶାଳୀ ଯେଉଁ ଚୁମ୍ବକୀୟ ନେତୃତ୍ୱ, ତା ଦ୍ୱାରା ସେ ଗୋଟେ ଜାତୀୟ ଏକତାର ପ୍ରତୀକ ଭାବରେ ସେଇଟା ଗୋଟେ ବିବେଚିତ ହେଉଥିଲା। ଏକ ବିରାଟ ଛତା ପରି କଂଗ୍ରେସ ଦଳ ପ୍ରତ୍ୟକ୍ଷ ବା ପରୋକ୍ଷ ଭାବେ ପ୍ରାୟତଃ ସମସ୍ତ ନିଜ ନିୟନ୍ତ୍ରଣରେ ରଖିଥିଲା। ସେ ଗୋଟେ ବହୁତ ଗୋଟେ ବିରାଟ ଛତା ଭଳିଆ କ'ଣ ସମସ୍ତ ନିଜ ନିୟନ୍ତ୍ରଣ ବା ନିଜ କଣ୍ଟ୍ରୋଲରେ ରଖୁଥିଲା। ବିରୋଧୀମାନେ ବହୁତ ବିଭକ୍ତ ହୋଇଯାଇଥିଲେ ଏବଂ ସ୍ୱାଧୀନ ପ୍ରାର୍ଥୀମାନେ ଉଧେଇ ପାରୁନଥିଲେ। ଯିଏ ସ୍ୱାଧୀନ ପ୍ରାର୍ଥୀ ଥିଲା ସେମାନେ ଉଧେଇ ପାରୁନଥିଲେ, ଯିଏ କଂଗ୍ରେସରେ ରହିଲା ସେ ହିଁ ଉଧେଇ ପାରୁଥିଲା। ନିଜ ନିଜର ରାଜନୈତିକ ଓ ନିର୍ବାଚନ ମଣ୍ଡଳୀୟ କାର୍ଯ୍ୟ ପାଇଁ ବି ସେମାନେ ପ୍ରତ୍ୟକ୍ଷ ଅଥବା ପରୋକ୍ଷ ଭାବେ କଂଗ୍ରେସର ଶରଣାପନ୍ନ ହେଉଥିଲେ। କଂଗ୍ରେସକୁ ଛାଡ଼ିଦେଲେ ମାନେ କ'ଣ ବିରୋଧୀ ଦଳ ମଧ୍ୟ କିଛି କରିପାରୁନଥିଲେ ବା ସ୍ୱାଧୀନ ପ୍ରାର୍ଥୀ ମଧ୍ୟ କିଛି କରିପାରୁନଥିଲେ। କାରଣ ଦୀର୍ଘ ଦିନ ଧରି ଚାଲି ଆସୁଥିବା କଂଗ୍ରେସର ଅସୀମ ପ୍ରଭାବଶାଳୀ ତଥା ଏକାଙ୍ଗ ଚକ୍ରବର୍ତ୍ତୀ ସ୍ଥିତି ସେମାନଙ୍କୁ ତାହା କରିବା ପାଇଁ ବାଧ୍ୟ କରୁଥିଲା। ବସ୍ତୁତଃ କଂଗ୍ରେସ ହିଁ ଦେଶର ସମସ୍ତ ଦଳ, ଗୋଷ୍ଠୀ ଓ ସ୍ୱାର୍ଥର ଏକକ ଜାତୀୟ ପ୍ରତିନିଧି ପାଲଟି ଯାଇଥିଲା। ସେମିତି ତା'ର ସେ ପୁରା ଷ୍ଟ୍ରଙ୍ଗ, ସେ ହିଁ ଯାହା କହିବ ସେଇଟା ହେଉଥିଲା। ମାନେ ସେ ଗୋଟେ କହିବାକୁ ଗଲେ ମାନେ କ'ଣ ଭାରତୀୟ ଯେଉଁ ରାଜନୀତିକ ଇତିହାସ ଯଦି ଆମେ ଦେଖିବା, ସେ ସମୟରେ କଂଗ୍ରେସ ପୁରା ଆଧିପତ୍ୟ ଯେମିତି ପୁରା ଭାବରେ, ଯେମିତି ମଝିରେ ଆମର ବିଜେଡ଼ି କେମିତି 2014ରୁ 2024 ପର୍ଯ୍ୟନ୍ତ ମାନେ ତିନିଟା ଟର୍ମ।
ସେ ପୁରା ନିଜର ପୁରା ଏକକ ଆଧିପତ୍ୟ, ତା ପାଖାପାଖି କିଏ ଲାଗିପାରୁନଥିଲେ, ମାନେ ବିରୋଧୀ ଦଳ ରହୁଥିଲେ କିନ୍ତୁ କମ୍ ସିଟ୍, ଏତେ ମଧ୍ୟ ତାର ବହୁତ ସେ ପପୁଲାର ହେଇଯାଇଥିଲା। ତ ସେଇଭଳି ସେ ସମୟରେ କଂଗ୍ରେସ ମଧ୍ୟ ବହୁତ ପପୁଲାର ହେଇଯାଇଥିଲା। ତ ଦେଖ ପିଲାମାନେ, 1952ର ପ୍ରଥମ ସାଧାରଣ ନିର୍ବାଚନରେ କଂଗ୍ରେସ ଦଳ 22ଟି ରାଜ୍ୟ ବିଧାନସଭାରୁ 18ଟି ନିରଙ୍କୁଶ ସଂଖ୍ୟାଗରିଷ୍ଠ ହାସଲ କଲେ, 22ଟାରୁ 18ଟାରେ। ସେ ବର୍ଷ ପ୍ରଥମ ଲୋକସଭା ନିର୍ବାଚନ ଦଳ 45% ଭୋଟ ଲାଭ କରି ମୋଟ 364ଟି ଆସନ ଦଖଲ କରିଥିଲା। ତ ସେପରି 1957 ଦ୍ୱିତୀୟ ସାଧାରଣ ନିର୍ବାଚନରେ ଏହା 47.8% ଭୋଟ ଓ ମୋଟ 371 ଲୋକସଭା ଆସନ ଦଖଲ କରିଥିବା ବେଳେ 1962ରେ ତୃତୀୟ ସାଧାରଣ ନିର୍ବାଚନରେ 84.7% ବା 361ଟି ଆସନ, 1967ରେ ଚତୁର୍ଥ ସାଧାରଣ ନିର୍ବାଚନରେ 40% 8 ଭୋଟ ଓ 283ଟି ଆସନ ଏବଂ 1971ରେ ପଞ୍ଚମ ସାଧାରଣ ନିର୍ବାଚନରେ 43.7% ଭୋଟ ଓ 352ଟି ଆସନ ଦାଖଲ କରିଥିଲେ। ସେଭଳି ବିବାଦୀୟ ଜାତୀୟ ଜରୁରୀ ପରିସ୍ଥିତିରେ 1977ରେ ହୋଇଥିବା ଷଷ୍ଠ ସାଧାରଣ ନିର୍ବାଚନରେ ଜନତାର କ୍ରୋଧ ଓ ବିରୋଧୀମାନଙ୍କ ଧ୍ରୁବୀକରଣ ସମ୍ମୁଖୀନ ହୋଇ ମାତ୍ର 34.5 ଭୋଟ ବା 154ଟି ଆସନ ପାଇଁ ପରାଜୟ ବରଣ କରିଥିଲା। କିନ୍ତୁ ଏଇଗୁଡ଼ିକରେ ସେ ଆଉ ପରାଜୟ ନାହିଁ, ମାନେ ସିଏ କେବେ ଆସିଲା ନା 1977 ପରେ ତାର ଟିକେ ଡାଉନଫଲ୍ ସୃଷ୍ଟି ହେଲା, କାରଣ ସେ ଯେଉଁ ଜାତୀୟ ଜରୁରୀ ପରିସ୍ଥିତି ଲାଗୁ ହେଲା, ଲୋକମାନେ ତାଙ୍କ ଉପରେ କ୍ରୋଧ କଲେ ବା ବିରୋଧୀମାନେ ତାଙ୍କ ଉପରେ ଧ୍ରୁବୀକରଣ କଲେ। ତାପରେ ତାଙ୍କର ସବୁ ଟୋଟାଲ୍ କେତୋଟି ଆସନ ପାଇଲେ? 154। ସବୁ କ୍ଷେତ୍ରରେ 300 300 300 300 ଆସନ ପାଉଥିବା ବେଳେ ଦେଖ ପିଲାମାନେ, ଏଠି 263, ତାପରେ 352, 361, 364 ହେଲା, ତ ସେଭଳି 371, ଏଭଳି ସବୁ ସେ ଆସନ ପାଇ ପାଇ ଆସୁଥିଲେ। କିନ୍ତୁ ଯେତେବେଳେ 1977 ମସିହା ହେଲା, ତାପରେ ତାଙ୍କର ଟିକେ କ'ଣ ଲୋକମାନେ ତାଙ୍କ ଉପରେ ଟିକେ ରାଗିଗଲେ। ଜାତୀୟ ଜରୁରୀକାଳୀନ ପରିସ୍ଥିତି ଯେତେବେଳେ ଲାଗୁ କରାଗଲା, ଲୋକମାନେ ତାଙ୍କ ଉପରେ ରାଗିଗଲେ ବା ତାଙ୍କ ଉପରେ କ୍ରୋଧ ଭାବ ସୃଷ୍ଟି ହେଲା। ତାପରେ ତାଙ୍କର ଭୋଟ ମାତ୍ରା କମିଗଲା, ଆସିଲା 154କୁ, ଯାହାଫଳରେ ସେମାନେ ପରାଜୟ ବରଣ କରିଥିଲେ। ମାତ୍ର 1980ର ସପ୍ତମ ସାଧାରଣ ନିର୍ବାଚନରେ ଦଳର ଭୋଟ ହାର ବୃଦ୍ଧି ପାଇଁ 42% 42.7% ଓ ମୋଟ ଆସନ 353 ହୋଇଥିଲା। କିନ୍ତୁ ଆଉ ଥରେ 1980 ମସିହା ବେଳକୁ ସେଇଟା 353 ହେଇଗଲା, 154ରୁ 353, ପାଖାପାଖି 200 ସିଟ୍ ବଢ଼ିଲା। ତେବେ 1984ରେ ଅଷ୍ଟମ ସାଧାରଣ ନିର୍ବାଚନରେ ଦଳର ସଫଳତା ଆଶାତୀତ ଥିଲା, ଯାହା ସର୍ବକାଳୀନ ରେକର୍ଡ଼ ଭଙ୍ଗ ଥିଲା। ଏହି ନିର୍ବାଚନରେ ଦଳ 41% 1 ଭୋଟ ବା 415ଟି ଆସନ ଦାଖଲ କରିଥିଲା। ଏହା ପରଠାରୁ ଦଳର କ୍ରମଶଃ ବିପର୍ଯ୍ୟୟ ଘଟି ଚାଲିଛି। 1984ରେ ହିଁ ସେ ବହୁତ କ'ଣ ନା ଭୋଟ ପାଇଥିଲେ, ସେ ଗୋଟେ ରେକର୍ଡ଼ କରିଥିଲେ 415ଟି। 1964ରେ ନେହେରୁଙ୍କ ମୃତ୍ୟୁ ପରେ 1967ରେ ଅନୁଷ୍ଠିତ ଚତୁର୍ଥ ସାଧାରଣ ନିର୍ବାଚନରେ ଦଳର ପ୍ରଦର୍ଶନ କିଛିଟା ନିମ୍ନଗାମୀ ହୋଇଥିଲେ ବି ନିରଙ୍କୁଶ ସଂଖ୍ୟାଗରିଷ୍ଠତା ହାସଲ କରିଥିଲା। 1969ରେ କଂଗ୍ରେସର ବିଭାଜନ ଘଟି କଂଗ୍ରେସ ସଂଗଠନ ଓ କଂଗ୍ରେସ ଇନ୍ଦିରା ନାମକ ଦୁଇଟି ପୃଥକ କଂଗ୍ରେସ ସୃଷ୍ଟି ହେଲା। 1969ରେ ଦୁଇ ଭାଗରେ ବିଭକ୍ତ ହୋଇଗଲା କଂଗ୍ରେସ, ଗୋଟେ ହେଲା ଇନ୍ଦିରା କଂଗ୍ରେସ ଆଉ ଗୋଟେ ହେଲା ସଂଗଠନ କଂଗ୍ରେସ। ତ କଂଗ୍ରେସ ପଦ୍ଧତିର ଦ୍ୱିତୀୟ ପର୍ଯ୍ୟାୟ ଥିଲା 1971ରୁ 1977। ଦେଖିଲେ ତ ଆମେ ପ୍ରଥମେ ଦେଖିଲେ 1952ରୁ ହେଲା। ପ୍ରଥମଟା କ'ଣ ଆମ ପିଲାମାନେ, 1952ରୁ 1967। 1967ରେ ମୃତ୍ୟୁବରଣ କରିଥିଲେ କିଏ? ଆମର 64ରେ ମୃତ୍ୟୁବରଣ କଲେ ନେହେରୁ। ତାପରେ ଯେଉଁ 1967 ପର୍ଯ୍ୟନ୍ତ ତାଙ୍କର ଚାଲିଥିଲା, 1967 ପରେ ଟିକେ କମି କମି ଆସିଲା। ତାପରେ 1969ରେ ସେ ବିଭାଜନ ଘଟିଲା କଂଗ୍ରେସର। ତାପରେ କଂଗ୍ରେସ ଯେତେବେଳେ ଦ୍ୱିତୀୟ ପଦ୍ଧତି ଆସିଲା ବା ଦ୍ୱିତୀୟ ପର୍ଯ୍ୟାୟ, ଦ୍ୱିତୀୟ ଟର୍ମରେ 1971ରୁ 77, ଏଇ 6 ବର୍ଷ ମଧ୍ୟ ସେ ପୁରା ବହୁତ ରାଜ କଲେ। 1971ରେ ଦଳର ବିଜୟ ପ୍ରକୃତରେ ଇନ୍ଦିରା କଂଗ୍ରେସର ବିଜୟ ଥିଲା। ଏ ପର୍ଯ୍ୟାୟରେ ଇନ୍ଦିରା ଗାନ୍ଧୀଙ୍କ ଦୃଢ଼ ଓ ଚୁମ୍ବକୀୟ ନେତୃତ୍ୱରେ ବିକାଶ ଘଟିବା ସହିତ ଦଳର ଖୋଲାପଣ ହ୍ରାସ ପାଇଲା ଏବଂ କ୍ଷମତାର କେନ୍ଦ୍ରୀକରଣ ଘଟି ଏକଛତ୍ରବାଦ ଜନ୍ମ ନେଲା, ଯାହାର ପରିଣତି ହେଲା 1975 ମସିହାର ଆଭ୍ୟନ୍ତରୀଣ ସୁରକ୍ଷା ଆଳରେ ଜାତୀୟ ଜରୁରୀ ପରିସ୍ଥିତି ଘୋଷଣା। ତ ଏହି ପର୍ଯ୍ୟାୟରେ ଆନୁଷ୍ଠାନିକ ରାଜନୀତିର ଅବକ୍ଷୟ ଘଟି ତୁଷ୍ଟୀକରଣ ରାଜନୀତି ଆଡ଼ୁ ଦଳ ମୁହାଁଇଲା ଏବଂ ବୃହତ ସୁଦୂରପ୍ରସାରୀ ଲକ୍ଷ୍ୟ ଅପେକ୍ଷା ତୁରନ୍ତ ଫାଇଦା ଉପରେ ସେ ଜୋର ଦେଲା। ମାନେ ଆନୁଷ୍ଠାନିକ ରାଜନୀତିର ଗୋଟେ ଲୋପ ପାଇଲା ଏବଂ ତୁଷ୍ଟୀକରଣ ରାଜନୀତି ଏଠୁ ଷ୍ଟାର୍ଟ ହେଲା। କ'ଣ ହେଲା ନା ଅର୍ଥନୈତିକ ସଫଳତା ଓ ଲକ୍ଷ୍ୟ ହାସଲ ଦିଗରେ ଅଧିକ ଗୁରୁତ୍ୱ ଦିଆଯାଇଥିଲେ ମଧ୍ୟ ପୂର୍ବ ପ୍ରଚଳିତ ଅନୁଯାୟୀ ବିଚାରଧାରାକୁ ବଜାୟ ରଖିବା ଓ ବିବାଦ ଆଡ଼େଇ ଯାଇ ସହମତି ହାସଲ କରିବା ଉପରେ ସେମିତି ଜୋର ଦିଆଯାଇନଥିଲା। ତ ବ୍ୟକ୍ତିତ୍ୱ ପୂଜା ଓ ବ୍ୟକ୍ତିତ୍ୱ ଧାରା ଆରମ୍ଭ ହେଲା। ତ ବ୍ୟକ୍ତିତ୍ୱକୁ ପୂଜା କରିବାର ବ୍ୟକ୍ତିତ୍ୱର ଯେଉଁ ଧାରାଟା ସେଇଟା ଷ୍ଟାର୍ଟ ହେଇଗଲା। ଦଳୀୟ ଗଣତନ୍ତ୍ର ଓ ସୁସ୍ଥ ପ୍ରତିଯୋଗିତା ଅପେକ୍ଷା ଦଳ ଭିତରେ ଥିବା ଅନ୍ତର୍ଦ୍ୱନ୍ଦ୍ୱ ଓ ବିରୋଧକୁ ଦୃଢ଼ ହସ୍ତରେ ଦମନ କରାଗଲା। ତ ଯେଉଁ ଦଳ ଭିତରେ ଯେଉଁ ଦ୍ୱନ୍ଦ୍ୱ ଲାଗୁଛି, ମାନେ ଦଳ ଦଳ ଭିତରେ ଯେଉଁ ଦଳ ଭିତରେ ଲୋକମାନଙ୍କ ଭିତରେ ଯେଉଁ ଦ୍ୱନ୍ଦ୍ୱ ଲାଗୁଛି, ସେଇଟାକୁ କ'ଣ କରାଗଲା ନା ଦମନ କରାଗଲା। ଇନ୍ଦିରା ଗାନ୍ଧୀଙ୍କ ରାଜନୈତିକ ଆଚରଣ ଉନ୍ମେଷ ଓ ପରିବର୍ତ୍ତନ ନିମନ୍ତେ ଅନେକ କାରକ ଦାୟୀ। ସେ ସୁଦକ୍ଷ ପିତା ନେହେରୁ ଓ କଂଗ୍ରେସ ଦ୍ୱାରା ଅନ୍ୟ ପ୍ରମୁଖ ନେତାଙ୍କ ସମ୍ପର୍କରେ ଆସି ଏକ ସମୃଦ୍ଧ ରାଜନୈତିକ ଉତ୍ତରାଧିକାରୀ ଲାଭ କରିଥିଲେ ଏବଂ ଜାତୀୟ ଓ ଆନ୍ତର୍ଜାତୀୟ ସ୍ତରରେ କ୍ଷମତା ଗତିତତ୍ତ୍ୱକୁ ଭଲ ଭାବେ ସେ ଅଧ୍ୟୟନ କରିଥିଲେ। ଗଣ ଆବେଦନ ଥିବା ଅନ୍ୟ ଯେକୌଣସି ନେତା ବା ଦଳର ଅନୁପସ୍ଥିତିକୁ ପ୍ରଚଣ୍ଡ ମନସ୍ତାତ୍ତ୍ୱିକ ପ୍ରେରଣା ତଥା ଉଚ୍ଚ ମନୋନୀତ ବିକାର ପ୍ରଦାନ କରିଥିଲା। ତ ସେସବୁ ଆମର କ'ଣ ଇନ୍ଦିରା ଗାନ୍ଧୀଙ୍କ ବିଷୟରେ କିଛି କିଛି କୁହାଯାଇଛି। ପୁନଃ ସେତେବେଳେ କ୍ଷମତାର ସ୍ୱାଦ ଚାଖିବା ପରେ ସେ କ୍ଷମତା ଲିପ୍ସୁ ହୋଇଉଠିଲେ ଏବଂ ଏପରି ସ୍ତରକୁ ଚାଲିଗଲେ ଯେ ବାହୁବଳ, ଧୋକାବାଜି, ନକଲି ଉପାୟ, ସନ୍ଦେହାତ୍ମକ କୌଶଳ, ବିଭାଜନ ଶାସନ ନୀତି ଏବଂ ପୁରସ୍କାର ଦଣ୍ଡ ନୀତି ପ୍ରୟୋଗ କରିବାକୁ ପଛାଇଲେ ନାହିଁ। ତାପରେ ଯେତେବେଳେ ସେ କ୍ଷମତା ପାଇଲେ, ସେ ପୁରା କ'ଣ କ୍ଷମତା ଲାଳସା ହେଇଗଲା, ମାନେ କ୍ଷମତାର ଲାଳସା ତାକୁ ଲାଗିଗଲା। ସେ ଧୋକାବାଜି ହେଇଗଲେ, ବାହୁବଳ, ସେ ବହୁତ ନିଜ ଗୋଟେ ରାଜା ଭଳି ମନେ କଲେ ହେଲା। 1975 ମସିହାରେ ନିର୍ବାଚନ ଅସଦାଚରଣ ମାମଲାରେ ଆହ୍ଲାବାଦ ଉଚ୍ଚ ନ୍ୟାୟାଳୟ ଇନ୍ଦିରା ଗାନ୍ଧୀଙ୍କୁ ଦୋଷୀ ସାବ୍ୟସ୍ତ କରିବାରୁ ପ୍ରତିକ୍ରିୟା ସ୍ୱରୂପ ସେ ଜାତୀୟ ଜରୁରୀ ପରିସ୍ଥିତି ଘୋଷଣା କଲେ ଏବଂ ଲୋକସଭାର କାର୍ଯ୍ୟକାଳ ବୃଦ୍ଧି କରି 1976 ହେବାକୁ ଥିବା ସାଧାରଣ ନିର୍ବାଚନକୁ ଏଡ଼ାଇ ଦେଲେ। ଦେଖ ପିଲାମାନେ, କ'ଣ ହେଲା ନା ଆମର 1971 1976, ମାନେ 5 ବର୍ଷ ଟର୍ମ ଯିଏ ଥିବ ପ୍ରଧାନମନ୍ତ୍ରୀ, ତାପରେ ବା ନହେଲେ ତାପରେ ହେଇପାରିବ, ବଟ୍ 1976 ନିର୍ବାଚନ ହେବା କଥା। କିନ୍ତୁ ସେ କ'ଣ କଲେ ନା ଜାତୀୟ ଜରୁରୀ ପରିସ୍ଥିତି ଘୋଷଣା କରିଦେଲେ। ଯେତେବେଳେ ତାଙ୍କୁ ଦୋଷୀ ସାବ୍ୟସ୍ତ କରାଗଲା, ସେ କ'ଣ ନା 1976 ଯେଉଁ ଆମର ଇଲେକ୍ସନଟା ହେଇଥାନ୍ତା, ସେଇଟାକୁ ସେ କ'ଣ କରା ନା ବଢ଼େଇକି ଉଣେଇଶହ କ'ଣ ହେଇଯାଇଥିଲା ନା 77 କରିଦିଆଗଲା। ତ ଆଭ୍ୟନ୍ତରୀଣ ସୁରକ୍ଷା ନାମରେ ଗଣତନ୍ତ୍ର ହତ୍ୟା କରାଗଲା। ବିରୋଧୀମାନଙ୍କୁ ମଧ୍ୟ ବନ୍ଦୀ, ଯିଏ ବିରୋଧ କଲେ ତାଙ୍କୁ ବନ୍ଦୀ କରାଗଲା। ଅର୍ଥନୈତିକ ଓ ସାମାଜିକ କାର୍ଯ୍ୟକ୍ରମ ମାଧ୍ୟମରେ ମୌଳିକ ଅଧିକାର ଉଚ୍ଛେଦ ହେବା ସହ ଅତ୍ୟାଚାର ବୃଦ୍ଧି ପାଇଲା, ଯାହା ଜନସାଧାରଣଙ୍କୁ ମଧ୍ୟ ବାଧିଲା। ମାନେ ସବୁ ଅତ୍ୟାଚାର, ଅନ୍ୟାୟ ଅତ୍ୟାଚାର ସେ ସମୟରେ ମଧ୍ୟ ପହଞ୍ଚିଲା। ଜେଲ ମଧ୍ୟରେ ଥିବା ବହୁଧା ବିଭକ୍ତ ବିରୋଧୀ ଦଳର ନେତାମାନେ ଏକତ୍ର ହୋଇ ଗୋଟେ ଜନତା ପାର୍ଟି ନାମକ ଗୋଟେ ଦଳ ଗଠନ କଲେ ଏବଂ 1977 ସାଧାରଣ ନିର୍ବାଚନରେ କଂଗ୍ରେସକୁ ସେ ପରାସ୍ତ କରି ସରକାର ଗଠନ କଲେ। କିଏ ନା ଜନତା ଦଳ। କାରଣ ଏମାନେ ସବୁ ବିରୋଧୀ ଦଳ ଥିଲେ ଏବଂ ଏମାନଙ୍କୁ କ'ଣ ମାନେ ବିରୋଧୀ ଥିବାରୁ ଏମାନଙ୍କୁ ଜେଲ ଦଣ୍ଡ ପାଇଥିଲେ। ତାପରେ ସେମାନେ ଗୋଟେ ଦଳ ଗଠନ କଲେ ଏବଂ କଂଗ୍ରେସକୁ ହରାଇଲେ। କଂଗ୍ରେସର ତୃତୀୟ ପର୍ଯ୍ୟାୟ ଥିଲା 1980ରୁ 1989 ପର୍ଯ୍ୟନ୍ତ। ମାତ୍ର 2.5 ବର୍ଷର ସ୍ୱଶାସନ ପ୍ରଦାନ କରିଥିଲେ ମଧ୍ୟ ଆଭ୍ୟନ୍ତରୀଣ ବିବାଦ ଯୋଗୁଁ ଜନତା ପାର୍ଟିର ସରକାର ଭାଙ୍ଗିଗଲା ଏବଂ ଦଳରେ ଥିବା ଅଂଶୀଦାର ଗୋଷ୍ଠୀଗୁଡ଼ିକ ଅଲଗା ହେଇଗଲେ। ମାନେ କେତେ ସେ 2.5 ବର୍ଷ ଶାସନ କଲେ, 1977ରୁ 1980 ପର୍ଯ୍ୟନ୍ତ ଶାସନ କଲେ, ତାରେ ଭାଙ୍ଗିଗଲା ହେଲା। ତ ଏହାର ସୁଯୋଗରେ 1980ରେ ସପ୍ତମ ସାଧାରଣ ନିର୍ବାଚନକୁ ବିପୁଳ ସଂଖ୍ୟାଗରିଷ୍ଠ ଜିତି କଂଗ୍ରେସ ସରକାର ଗଢ଼ିଲା। ଇନ୍ଦିରା ଗାନ୍ଧୀ ପୁନର୍ବାର ପ୍ରଧାନମନ୍ତ୍ରୀ ହେଲା। ଆଉ ଥରେ ପ୍ରଧାନମନ୍ତ୍ରୀ ହେଲେ କିଏ ନା ଇନ୍ଦିରା ଗାନ୍ଧୀ। ନିକଟ ଅତୀତରେ ତିକ୍ତ ଅନୁଭୂତିରୁ ସେ ଅନେକ କିଛି ଶିଖି ସାରିଥିଲେ, ଯାହା ତାଙ୍କୁ ଅଧିକ ପରିପକ୍ୱ ଓ ବାସ୍ତବବାଦୀ କରିଥିଲା। କିନ୍ତୁ ସେ ଯେଉଁ ଭୁଲ କରିଥିଲେ, ସେ ଭୁଲରୁ କିଛି ଶିଖିଲେ ଏବଂ ତାକୁ ବାସ୍ତବବାଦୀ କରିଦେଇଥିଲା। ତେବେ ଏହି ପର୍ଯ୍ୟାୟରେ ଦଳ କର୍ଣ୍ଣାଟକ, ଆନ୍ଧ୍ରପ୍ରଦେଶ, ସିକିମ, ପଞ୍ଜାବ ଓ ଆସାମ ଆଦି ରାଜ୍ୟରେ ନିଜ ନିୟନ୍ତ୍ରଣ ହରାଇଲା ଏବଂ ରାଜ୍ୟମାନଙ୍କର ଅଣକଂଗ୍ରେସ ସରକାର ପ୍ରତିଷ୍ଠା ହୋଇ ବହୁଦଳୀୟ ବ୍ୟବସ୍ଥାର ସୂତ୍ରପାତ କଲା। ପ୍ରାୟ ଅର୍ଦ୍ଧେକ ରାଜ୍ୟ କଂଗ୍ରେସ ହାତରୁ ଖସିଯିବାରୁ ଦଳର ବ୍ୟକ୍ତିତ୍ୱ ଧାରା ଓ ଏକଛତ୍ରବାଦୀ ଆଚରଣକୁ ଗଭୀର ଧକ୍କା ଲାଗିଲା। ତାପରେ ପ୍ରାୟ ଦେଶର ସିନା ପ୍ରଧାନମନ୍ତ୍ରୀ ହେଲେ, ପ୍ରାୟ ରାଜ୍ୟଗୁଡ଼ିକରୁ ଗୋଟେ ଗୋଟେ କ'ଣ ରାଜ୍ୟ ଖସି ଖସି ଚାଲିଲା। ତ ତେବେ 1984ରେ ଯେଉଁ ଇନ୍ଦିରା ଗାନ୍ଧୀଙ୍କ ହତ୍ୟା ପରେ ଅନୁଷ୍ଠିତ ଅଷ୍ଟମ ସାଧାରଣ ନିର୍ବାଚନରେ ସହାନୁଭୂତି ହାୱା ଯୋଗୁଁ କଂଗ୍ରେସ ଅସାଧାରଣ ତଥା ଅଭୂତପୂର୍ବ ସଂଖ୍ୟାଗରିଷ୍ଠତା ପାଇଲା ଏବଂ ରାଜୀବଙ୍କ ନେତୃତ୍ୱରେ ସେ ସରକାର ଗଠନ କଲା। ତାପରେ ରାଜୀବ ଗାନ୍ଧୀ ହେଲେ ତାର ପ୍ରଧାନମନ୍ତ୍ରୀ। ତ ରାଜୀବ ଗାନ୍ଧୀ ସେ ପରିଷ୍କାର ଓ ବିଜ୍ଞାନୀ ପୁରୁଷ ରୂପେ ସୁପରିଚିତ ହେଲେ ବି ତାଙ୍କର ତ୍ରୁଟିପୂର୍ଣ୍ଣ ନିଷ୍ପତ୍ତି, ବହୁ ସଂଖ୍ୟକ ସରକାର ଦୁର୍ନୀତି, ପର୍ଯ୍ୟାୟକ୍ରମିକ ବିଫଳତା ଓ ସର୍ବୋପରି ନିଜର କାର୍ଯ୍ୟଶୈଳୀ ଯୋଗୁଁ କଂଗ୍ରେସ ରସାତଳଗାମୀ ହେବାରେ ଲାଗିଲା। ତ ସେ ବହୁତ ସରକାରୀ ଦୁର୍ନୀତି କଲେ, ପର୍ଯ୍ୟାୟକ୍ରମିକ ବିଫଳତା ପାଇଲେ, ତଥାପି ସେ କମ୍ ଟାଇମ୍ ଲାଗିଲା, ସେ କଂଗ୍ରେସ ତାପରେ ତଳକୁ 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 ଖସିଲା। ତ କାରଣ ରାଜୀବଙ୍କ ନିକଟରେ ନଥିଲା ଅଜା ନେହେରୁଙ୍କ ଦୂରଦୃଷ୍ଟି ଅଥବା ମାତା ଇନ୍ଦିରାଙ୍କ ଦୃଢ଼ତା। ତ ତାଙ୍କ ପାଖରେ ଏତିକି ନଥିଲା, ତାଙ୍କ ମା କ'ଣ ମାଆଙ୍କ ଭଳିଆ ବା ତାଙ୍କ ଅଜାଙ୍କ ଭଳିଆ ଏତେ ଦୃଢ଼ତା ନଥିଲା। ବୋଫର୍ସ କମାଣ୍ଡ କିଣା କାରବାରରେ ଦୁର୍ନୀତି ଓ ଶାହବାନୁ ମାମଲାର ସର୍ବୋଚ୍ଚ ନ୍ୟାୟାଳୟ ରାୟ ଅକାମୀ କରି ମୁସଲମାନ ମହିଳା ସୁରକ୍ଷା ଆଇନ ପ୍ରଣୟନ କରି ତାଙ୍କୁ ଅଧିକ କ୍ଷତି ପହଞ୍ଚାଇଥିଲା। ତେଣୁ 1989 ନବମ ସାଧାରଣରେ ଏହା 197ଟି ଆସନ ପାଇଁ ଏକକ ସଂଖ୍ୟାଗରିଷ୍ଠତା ହାସଲ କରିଥିଲେ ମଧ୍ୟ ନିରଙ୍କୁଶ ସଂଖ୍ୟାଗରିଷ୍ଠତା ହାସଲ କରି ନପାରିବାରୁ ସରକାର ଗଠନ ପ୍ରକ୍ରିୟାକୁ ନିଜକୁ ଦୂରେଇ ରଖିଲେ ଏବଂ ସେବେଠାରୁ 2004 ପର୍ଯ୍ୟନ୍ତ କଂଗ୍ରେସ ବିପର୍ଯ୍ୟୟରେ ହିଁ ଚାଲୁ ରହିଲା। ଧୀରେ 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 ଜିତୁଛି ସିନା ବିପର୍ଯ୍ୟୟ ଦେଖାଦେଲା, ଯେଉଁ ଏକକ ଆଧିପତ୍ୟଟା କମିଗଲା। 2014 ଠାରୁ ବିଜେପିର ବିପୁଳ ବିଜୟ ସହ କଂଗ୍ରେସର ବିରାଟ ଅବନତି। ଏବେ 2014ରୁ 2024 ଦୁଇଟି କି ତିନୋଟି ଟର୍ମ ହେଇଗଲାଣି, 2000 ମାନେ ଦୁଇଟା ତିନିଟା ଟର୍ମ ହେଲାଣି। ତ ସେ ଆଉ ଏତେ ପାରକୁ ଆସିପାରୁନାହିଁ ବା ତା'ର ବିପର୍ଯ୍ୟୟ ଘଟିବାରେ ଲାଗିଛି। ସେଇଟା ତଳକୁ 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 ଖସି ରାଜ୍ୟମାନେ ମଧ୍ୟ କଂଗ୍ରେସର ମାନେ ସ୍ଥିତି ମଧ୍ୟ ଦୁର୍ବଳ ହୋଇ ପଡ଼ିବାରେ ଲାଗିଛି। ତ ଦେଖିଲେ ପିଲାମାନେ କେମିତି କ'ଣ ଥିଲା ତା'ର ଇତିହାସ ବା ଆଜି ପର୍ଯ୍ୟନ୍ତ କେମିତି ସେ ନିର୍ବାଚନ ଲଢ଼ୁଥିଲେ, କେମିତି ଜିତୁଥିଲା ଏବଂ କ'ଣ ଥିଲା ତା ହାରିବାର କାରଣ, ତ ସେ ବିଷୟରେ ଆଲୋଚନା କଲା। ତ ଆଜି ପାଇଁ ପିଲାମାନେ କ୍ଲାସକୁ ଏଇଠି ରଖୁଛି, ପରବର୍ତ୍ତୀ କ୍ଲାସରେ ଦେଖା ହେବା। ମେଣ୍ଟ ପଦ୍ଧତି ବା ମେଣ୍ଟ ନମୁନା କ'ଣ ଦେଖିବା ବା କୋଲିସନ୍ ସିଷ୍ଟମ୍ ଆଉ କୋଲିସନ୍ ମଡ଼େଲ୍ କ'ଣ ଜାଣିବା ରହୁଛି, ଦେଖିବା। ଜୟ ଜଗନ୍ନାଥ।